କଲରା_ପତରିଆ_ଛାଲ ବିକିବାକୁ ଡିଲ୍ ବେଳେ ଧରାପଡ଼ିଲା ଜଣେ ମାଫିଆ। ଫୁଲବାଣୀ ସୁଦୃକମାରୁ ଧରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏହି କଲରା_ପତରିଆ_ଛାଲକୁ 25 ଲକ୍ଷରେ ବିକ୍ରି କରିବାକୁ ଡିଲ୍ ହୋଇଥିଲା। ଏହାର ସୂଚନା ପାଇଥିଲା ଏସଟିଏଫ୍। ତେଣୁ ତାକୁ ଗିରଫ କରିବାକୁ ଜାଲ ବିଛାଯାଇଥିଲା। ଠିକ୍ ଡିଲ୍ ବେଳେ ଅଭିଯୁକ୍ତକୁ ମାଡ଼ି ବସିଥିଲା ଏସଟିଏଫ୍। କେବେ ବାଘକୁ ଶିକାର କରାଯାଇଛି, କାହାକୁ ଏହାକୁ ବିକ୍ରି କରିବାକୁ ଯୋଜନା ହୋଇଥିଲା, ଏହାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତେବେ କଲରା_ପତରିଆ_ଛାଲ ବିକିବାକୁ ଡିଲ୍ ବେଳେ ଧରାପଡ଼ିଲା ମାଫିଆ। ଫୁଲବାଣୀ ସୁଦୃକମାରୁ ଧରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ସେହି କଲରା_ପତରିଆ_ଛାଲକୁ 25 ଲକ୍ଷରେ ଡିଲ୍ ହୋଇଥିଲା, ବିକ୍ରି କରିବାକୁ ଯୋଜନା କରାଯାଇଥିଲା। ଏହାର ସୂଚନା ପାଇଥିଲା ଏସଟିଏଫ୍ ଏବଂ ପରବର୍ତ୍ତୀ ସମୟରେ ଠିକ୍ ଡିଲ୍ ସମୟରେ ଅଭିଯୁକ୍ତକୁ ମାଡ଼ି ବସିଛି ଏସଟିଏଫ୍। କା ବାଘକୁ କେବେଠୁ ଶିକାର କରାଯାଇଥିଲା, ଇଏ ବାଘଛାଲ କାହାକୁ ବିକ୍ରି କରାଯାଇଥାନ୍ତା, ଏ ବାବଦରେ ବର୍ତ୍ତମାନ ଖୋଳତାଡ଼ କରାଯାଉଛି ଏବଂ ପୂର୍ବରୁ କେତେଥର ଏଭଳି ବାଘଛାଲ ପଠାଯାଇଛି ସେ ବାବଦରେ ମଧ୍ୟ ତଦନ୍ତ ଜାରି ରହିଛି। ଇଏ ରାକେଟ କିଭଳି ଭାବରେ କାମ କରୁଥିଲା, ରାକେଟର ମାଷ୍ଟର ମାଇଣ୍ଡ କିଏ ଏବଂ ୟାର ଚେର କେତେ ଯାଏଁ ଲମ୍ବିଛି ସେ ଦିଗରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ତଦନ୍ତ ଜାରି ରଖିଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ଅପଡେଟ୍ ଏ ବାବଦରେ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ କବ୍ଜାରେ ଗୋଟେ ବାଘ ଛାଲ ସ୍ମଗଲର ଜଣେ ଧରା ପଡ଼ିଛି ଏବଂ ତା ସେ ଯୋଜନା କରିଥିଲା 25 ଲକ୍ଷ ଟଙ୍କାରେ କେମିତି ବାଘ ଛାଲକୁ ବିକ୍ରି କରିବା ପାଇଁ ପ୍ଲାନିଂ କରିଥିଲା ଏବଂ ସେଇ ଅନୁସାରେ ଯେତେବେଳେ ସେ ଡିଲ୍ କରିବା ପାଇଁ ଆସୁଥିଲା, ସେଇ ସମୟରେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ତାକୁ ମାଡ଼ି ବସିଛନ୍ତି ଏବଂ ତାକୁ ଧରି ଅଧିକ ବର୍ତ୍ତମାନ ପଚରା ଉଚରା କରାଯାଉଛି। ତା ପାଖରୁ ଗୋଟେ କଲରା_ପତରିଆ_ବାଘ ଚମଡ଼ା ଜବତ ହେଇଛି। ତେବେ ଏ ବାଘଟି କୋଉଠୁ ସେମାନେ ଶିକାର କରିଛନ୍ତି, କେବେ ଶିକାର କରିଛନ୍ତି ଏବଂ କାହାକୁ ବିକ୍ରି କରିବା ପାଇଁ ଯୋଜନା କରୁଥିଲେ ଏବଂ କେତେ ଥର ପୂର୍ବରୁ ଏଭଳି କାରବାରରେ ସେ ସମ୍ପୃକ୍ତ ରଖିଛି, ଏ ସବୁକୁ ନେଇକି ଅଧିକ ବର୍ତ୍ତମାନ ପଚରା ଉଚରା କରାଯାଉଛି। ଫୁଲବାଣୀର ସୁଡ୍ରୁ କୁମ୍ପା ବୋଲି ଗୋଟେ ଜାଗାରେ ଏଇ ଡିଲ୍ କରିବା ପାଇଁ ସେମାନେ ଏଇ ଯୋଉ ସ୍ମଗଲର ଆସିଥିଲେ ଏବଂ ତାପରେ ଏଇ ଯୋଉ ବାଘ ଚମଡ଼ା ମାଫିଆକୁ କ୍ରାଇମବ୍ରାଞ୍ଚ ଟିମ୍ ଧରିଛି। କିନ୍ତୁ ଏଇଟା ପ୍ରଥମ ଘଟଣା ନୁହେଁ, ଅତୀତରେ ମଧ୍ୟ ବହୁବାର କ୍ରାଇମବ୍ରାଞ୍ଚର ଟିମ୍ ବାଘ ଚମଡ଼ା ଜବତ କରିଛି ଏବଂ ବାଘ ଚମଡ଼ାକୁ ଜବତ କରିବା ସହିତ ଅନେକଙ୍କୁ ଧରିଛି। କିନ୍ତୁ ତଥାପି ମାଫିଆ ଯୋଉ ବାଘ ସ୍ମଗଲର ମାନେ, ଦଲାଲ ମାନେ ବା ମିଡିଲ ମ୍ୟାନ ହୁଅନ୍ତୁ, ଏମାନେ ସକ୍ରିୟ ରହିଛନ୍ତି। ସେମାନେ ଜଙ୍ଗଲ ବିଭାଗକୁ ଚ୍ୟାଲେଞ୍ଜ କରି ଗୋଟେ ମାନେ ଅଧିକାଂଶ ସମୟରେ ବାଘକୁ ଶିକାର କରୁଛନ୍ତି। ସେ ଜାଲ ବିଛେଇକି ହଉ ବା ସେମାନଙ୍କୁ ଗୁଳି କରି ହଉ କିମ୍ବା ବିଭିନ୍ନ ଉପାୟରେ ତାଙ୍କୁ ଧରି ସେମାନେ ଓଡ଼ିଶାରୁ ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି। ତେଣୁ ଏଇ ଯୋଉ ନେଟୱାର୍କ ରଖିଛି ଓଡ଼ିଶାରୁ ରାଜ୍ୟ ବାହାରକୁ ବାଘ ଚମଡ଼ା ବିକ୍ରି କରିବାର ଯୋଉ ନେଟୱାର୍କ, ସେ ନେଟୱାର୍କ ଏପର୍ଯ୍ୟନ୍ତ ଠାବ ହେଇପାରୁନାହିଁ। କାରଣ ରାଜ୍ୟ ବାହାରେ ଯେହେତୁ ମୁଖ୍ୟ କାର୍ପଟଦାର ରହୁଛନ୍ତି, ତେଣୁ ସେମାନେ ଧରା ପଡୁନାହାନ୍ତି। ତେଣୁ ପୋଲିସ ବା କ୍ରାଇମବ୍ରାଞ୍ଚ କେବଳ ଏଇ ଯୋଉ ମିଡିଲ ମ୍ୟାନ ହଉ ବା ଦଲାଲ ହଉ, ଏମାନଙ୍କୁ କେବଳ ଧରୁଛି, ଶିକାରୀଙ୍କୁ ଧରୁଛି, କିନ୍ତୁ ଯାହା ପାଖକୁ ଏଇଟା ଯାଇଥାନ୍ତା ସେମାନେ ଧରା ପଡୁନାହାନ୍ତି। ତେଣୁ ଦେଖିବାର କଥା ହଉଛି, ଗୋଟିଏ ପଟେ ବାଘଙ୍କର ଯୋଉ କଲରା_ପତରିଆ_ବାଘର ଚମଡ଼ାର ଯୋଉ ନେଟୱାର୍କ ସକ୍ରିୟ ରହୁଥିଲା ବେଳେ କ୍ରାଇମବ୍ରାଞ୍ଚ ତାର ଆକ୍ସନକୁ କେମିତି ଆହୁରି ଜୋରଦାର କରିବ ଏବଂ ମୂଳ ନେଟୱାର୍କ ପାଖରେ କେମିତି ପହଞ୍ଚିବ ଏବଂ ପୁରା ରାକେଟ କେମିତି।
ଓକେ, ସେ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।